ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଏଲୋଭେରାରେ ଏମିତି କିଛି ଜିନିଷ ମିଶାଇ ରେମେଡି ତିଆରି କରିବା ଆଉ ଆମର ଫେସ୍ର ଆପ୍ଲାଏ କରିବା, ଯାହାକି ଆମର ଫେସ୍ର ଯେତେ ସବୁ ପ୍ରୋବ୍ଲେମ ଦୂର ହେବ। ଯଦି ଆପଣଙ୍କ ଫେସ୍ ପୁରା ଲୁଜ୍ ହେଇଯାଇଛି ତ ଟାଇଟ୍ କରିବ, ଯଦି ଆପଣଙ୍କ ଫେସ୍ ଡଲ୍ ହେଇଯାଇଛି ତାକୁ ବ୍ରାଇଟ୍ କରିବ, ଯଦି ଆପଣଙ୍କର ଫେସ୍ର ଚିହ୍ନ ହେଇଛି ଚିହ୍ନକୁ ଦୂର କରିବ, ଯଦି ଆପଣଙ୍କର ତଳ ବେକ ପର୍ସନ ଯଦି କଳା ହେଇଯାଇଛି ତାକୁ ମଧ୍ୟ ଦୂର କରିବ। ବହୁତ ସାରା ପ୍ରୋବ୍ଲେମ ଦୂର କରିବ ଏଲୋଭେରା ଜେଲ୍କୁ ୟୁଜ୍ କରିକି। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଏଲୋଭେରାର ପତ୍ରକୁ। ଛୋଟ ଗଛଟା, ସେଥିପାଇଁ ସରୁଟେ ମୁଁ ଆଣିଛି, ବା ସରୁ ହିଁ ହେଇଛି ମୋର। ଯଦି ଆପଣମାନଙ୍କ ପାଖରେ ମୋଟା ଥିବ ତ ମୋଟା ଆଣିବେ। ଆପଣମାନେ ଖଣ୍ଡେ କାଟିଦେଲେ ଆରାମସେ ଗୋଟେ ଚାମଚ ବା 2 ଚାମଚ ପାଖାପାଖି ଜେଲ୍ ବାହାରିଯିବ। ସାଧାରଣତଃ ଜାଣିଥିବେ ଏଲୋଭେରା ଆମର ଚୁଟି ପାଇଁ ଯେତିକ ବେନିଫିଟ୍, ଆମର ସ୍କିନ୍ ପାଇଁ ବି ସେତିକ ବେନିଫିଟ୍। ଯଦି ଆପଣମାନେ ଏଲୋଭେରାକୁ ଜୁସ୍ କରିକି ପିଇବେ, ଦେଖିବେ ପେଟ ଆପଣମାନଙ୍କର ଥଣ୍ଡା ହେବ। ଯେଉଁମାନଙ୍କର ପେଟ ଗରମ, ଏଲୋଭେରାକୁ ଜୁସ୍କୁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ପିଅନ୍ତୁ, ଦେଖିବେ ଆପଣଙ୍କର ପେଟ ମଧ୍ୟ ଥଣ୍ଡା ହେବ। ଏଲୋଭେରାରେ ବହୁତ ସାରା ଗୁଣ ଅଛି। ଏଲୋଭେରାକୁ ଯେତେବେଳେ ଆପଣ କାଟିବେ, ତାର ଯେଉଁ କଟା ପର୍ସନଟା ତଳକୁ ରଖିଦେବେ, ଯାହାକି ମାନେ ଆପଣଙ୍କର ୟେଲୋ ମାନେ ନସିଟା ବା ତାର ଯେଉଁ ପାଣିଟା ବାହାରିଯିବ। ସେଇଟା ହେଉଛି ସ୍କିନ୍ ପାଇଁ କି ଆପଣମାନଙ୍କର ଚୁଟି ପାଇଁ ଜମା ବି ଭଲ ନୁହେଁ। ତେଣୁ ତାକୁ ଆଗ ବାହାର କରିଦେବେ। ତାପରେ ଆପଣମାନେ କ'ଣ କରିବେ, ତାର ଉପର ପର୍ସନଟା ବା ଉପର ଚୋପାଟା ବାହାର କରିନେଇକି ଆପଣମାନେ କ'ଣ କରିବେ, ଜେଲ୍କୁ ବାହାର କରିନେବେ। ଗୋଟେ ଚାମଚ ବା ଦେଢ଼ ଚାମଚ ପାଖାପାଖି ଆମର ଏଲୋଭେରାର ଜେଲ୍ ହେଲେ ବହୁତ ଭଲ। ମାର୍କେଟ ଏଲୋଭେରା ଜେଲ୍ ଅପେକ୍ଷା ଆପଣମାନେ ଏଇ ଘର ବାଡ଼ିରେ ଥିବା ଏଲୋଭେରା ଜେଲ୍ ଆପଣମାନଙ୍କର ଫେସ୍ ପାଇଁ କିମ୍ବା ଆପଣଙ୍କର ସ୍କିନ୍ ପାଇଁ କି ଆପଣମାନଙ୍କର ଚୁଟି ପାଇଁ ବହୁତ ହେଲ୍ପଫୁଲ୍। ଆପଣମାନଙ୍କର 100% ୱାର୍କ କରିବ ଆପଣଙ୍କର ମାର୍କେଟ ଏଲୋଭେରା ଅପେକ୍ଷା ଇଏ। ଦେଖନ୍ତୁ, ମୁଁ ତାର ଚୋପାକୁ ବାହାର କରିନେଲି। ଏବେ କ'ଣ କରୁଛୁ ନା ଛୁରୀ ସାହାଯ୍ୟରେ ମୁଁ ଜେଲ୍କୁ ବାହାର କରିନେଉଛୁ। ଆମର ଗୋଟେ ଚାମଚ ପାଖାପାଖି ହେଲେ ହେବ। ଆଉ ଯେତେବେଳେ ବି ଆପଣମାନେ ଏଇ ରେମେଡ଼ିଟା ତିଆରି କରିବେ, ଆପଣମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ଆକୁ ଜମା ବି ରଖିବେ ନାହିଁ। କାହିଁକିନା ଫ୍ରେଶ୍ ଜିନିଷ ହିଁ ସବୁକିଛି ଭଲ। ଫ୍ରେଶ୍ ପରିବା ଖାଇବା ଭଲ, ଫ୍ରେଶ୍ ରେମେଡ଼ି ତିଆରି କରିବା ବି ଆମର ଭଲ। ସବୁକିଛି ଫ୍ରେଶ୍ ଜିନିଷ ହିଁ କରିବା, ଫ୍ରେଶ୍ ଜିନିଷ ୟୁଜ୍ କରିବା, ଯାହାକି ଆମ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଜେଲ୍କୁ ବାହାର କରିନେଲି। ଏବେ ମୁଁ କ'ଣ କରୁଛୁ, ଚାମଚରେ ହେଉ କିମ୍ବା ହାତରେ ହେଉ ତାକୁ ଭଲ ଭାବରେ ଟିକେ ଚକଟିଯିବା, କାହିଁକିନା ଇଏ ହେଉଛି ଫଳଫଳିଆ ଟାଇପ୍ର ହେଇଥାଏ। ତାକୁ ଭଲ ଭାବରେ ଚକଟି ଦେଲେ ଆଉ ସବୁ ଜିନିଷ ଯେ ଆମେ ମିଶାଇବା ଭଲ ଭାବରେ କ'ଣ ହେବ, ମିକ୍ସ ହେବ। ତେଣୁ ତାକୁ ଟିକେ ଭଲ ଭାବରେ ଟାଇମ୍ ଲଗେଇକି କ'ଣ କରିବେ, ଭଲ ଭାବରେ ହାତରେ ତାକୁ ଚକଟି ଦେବେ। ଦେଖନ୍ତୁ, ଚକଟି ଦେଉଛୁ ପାଣି ଭଳିଆ। ଦେଖନ୍ତୁ, ମୋର 2 ଚାମଚ ପାଖାପାଖି ଏଲୋଭେରା ଜେଲ୍ ଆମର ବାହାରି ଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଆମେ ଗୋଟେ ଚାମଚ ବେସନ ଦେବା। ଜାଣିଥିବେ ବେସନ ଆମର ସ୍କିନ୍ ପାଇଁ, ଆମର ଫେସ୍ ପାଇଁ କେତେ ବେନିଫିଟ୍। ବେସନ ଆମର ଫେସ୍ର ଯେତେ ସବୁ ଚିହ୍ନ ସବୁ ଦୂର କରେ, ତା ସହିତ ଆମର ଫେସ୍କୁ ପୁରା ଟାଇଟ୍ କରେ। ବହୁତ ସାରା ବେସନରେ ପ୍ରପର୍ଟିଜ୍ ଅଛି, ଯାହାକି ଆମର ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ ସିଏ ଦୂର କରେ। ଦେଖନ୍ତୁ, ଗୋଟେ ଚାମଚ ବେସନକୁ ଦେଇକି ତାକୁ ଟିକେ ହାଲକା କି ଗୋଳେଇ ଦେଲି। ତାପରେ ମୁଁ ନେଉଛି ଏଠି କଞ୍ଚା କ୍ଷୀର। କଞ୍ଚା କ୍ଷୀର ତ ବି ଜାଣିଥିବେ ଏମିତି ପ୍ରପର୍ଟିଜ୍ ଅଛି, ଯାହାକି ଆମର ଫେସ୍ ପାଇଁ ବହୁତ ଭଲ। ମୁଁ ଏଠି ଦେଢ଼ ଚାମଚ ପାଖାପାଖି କଞ୍ଚା କ୍ଷୀର ସେଥିରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ମିକ୍ସ କରି ନେଇ ସାରିଲା ପରେ ଆମେ ଏଠି ଦେବା ଲେମ୍ବୁ। ଲେମ୍ବୁ ଆମର ଫେସ୍ର ଉପର ପର୍ସନର ସବୁ ମଳି ଧୂଳିକୁ ରିମୁଭ୍ କରିବ, ତା ସହିତ କଳା ଚିହ୍ନକୁ ରିମୁଭ୍ କରିବ, ତା ସହିତ ଫେସ୍ ପୁରା କ୍ଲିନ୍ କରିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଲେମ୍ବୁ ଗୋଟେ ଚାମଚ ପାଖାପାଖି ଏଥିରେ ଦେଇଦେଉଛୁ। ଦେଇକି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିବା। ବାସ୍, ଏତିକିରେ ରେମେଡ଼ି ପ୍ରସ୍ତୁତ ହେଇଗଲା। କେମିକାଲ ଫ୍ରି, ମାର୍କେଟ ଯିବାକୁ ପଡ଼ିବ ନାହିଁ କି ବିୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ। ଆପଣମାନେ ଥରେ କରନ୍ତୁ ନା, ଥରେ କଲେ ନିଜେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ଫେସ୍ର କେତେ ଫରକ, ଆପଣଙ୍କ ଫେସ୍ କେମିତି ଦେଖାଉଥିଲା, ଗୋଟେ ଥରରେ ଆପଣଙ୍କ ଫେସ୍ କେମିତି ଦେଖାଯାଉଛି, ନିଜେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭଲ ଭାବରେ ମୋର ମିକ୍ସ ହେଇଗଲା, ରେମେଡ଼ି ମୋର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆକୁ ଆମେ ୟୁଜ୍ କରିବା। ସବୁବେଳେ ରେମେଡ଼ିକୁ ଆପଣମାନେ ଚେଷ୍ଟା କରିବେ ରାତିର ଶୋଇବା ପୂର୍ବରୁ ୟୁଜ୍ କରିବା ପାଇଁ, କାହିଁକିନା ରାତିର ଶୋଇବା ପୂର୍ବରୁ ୟୁଜ୍ କଲେ ଆପଣଙ୍କ ଫେସ୍ଟା ପୁରା ରେଷ୍ଟ ନେବ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ରାତିର ଶୋଇବା ପୂର୍ବରୁ ହିଁ ଆପଣମାନେ ରେମେଡ଼ିକୁ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ମୁଁ ଫେସ୍ର ଆପ୍ଲାଏ କରିନେଉଛୁ।
ବହୁତ ୟୁଜଫୁଲ୍ ରେମେଡ଼ି, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। କେମିତି ତିଆରି କରିବା, ତା ସହିତ କେମିତି ୟୁଜ୍ କରିବା, ସବୁକିଛି ଜାଣିବା ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ସପୋର୍ଟ ଭଲ ପାଇବା ହେଲେ ମୁଁ ଯାଇକି ଆଗକୁ ଯିବି, ଆହୁରି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିପାରିବି, ଆହୁରି ଆପଣମାନଙ୍କର ବହୁତ କାମରେ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ 5ରୁ 10 ମିନିଟ୍ ରଖିଦେଇଥିଲି। ରଖିଦେଇ ସାରିଲା ପରେ ମୁଁ ଫେସ୍କୁ ମସାଜ କରୁଛୁ। ଆପଣମାନଙ୍କର ଯଦି ରେମେଡ଼ି ଏକ୍ସଟ୍ରା ହେଇଯାଇଥାଏ, ଜମା ବି ଫୋପାଡ଼ିବେ ନାହିଁ। ହାତରେ ଆପଣମାନେ ବି ଆପ୍ଲାଏ କରିକି ତାକୁ ମସାଜ କରିକି ଧୋଇଦେବେ, ଜମା ବି ଫୋପାଡ଼ିବେ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରୁଛି। ମସାଜ କରିବାଟା ବହୁତ ଜରୁରୀ। ମସାଜ କଲେ କ'ଣ ହେବ? ଆପଣମାନଙ୍କର ଯେଉଁ ଫେସ୍ ଯଦି କୁଞ୍ଚା ହେଇଥିବ, କୁଞ୍ଚା ଫେସ୍ ଟାଇଟ୍ ହେବ। ତା ସହିତ ଫେସ୍ ଯେତେ ଆପଣ ମସାଜ କରିବେ, ଫେସ୍ ସେତେ ଆପଣମାନଙ୍କର ଗ୍ଲୋ କରିବ। ଦେଖିବେ, ଯେତେ ମସାଜ କରିବେ ଆପଣଙ୍କର ଫେସ୍କୁ, ସେତେ ଆପଣମାନଙ୍କର ଫେସ୍ ଗ୍ଲୋ କରିବ। ତେଣୁ ମସାଜ କରିବାକୁ କେବେ ବି ପଛେଇବେ ନାହିଁ। ଯେତେ ମସାଜ କରିବେ ଆଉ ହାଲକା ହାଲକା ହିଁ ମସାଜ କରିବେ, ବହୁତ ବଢ଼ିଆ ଆପଣମାନଙ୍କର କାମ କରିବ। ଦେଖନ୍ତୁ, ମୁହଁରେ ଭଲ ଭାବରେ ମୁଁ ମସାଜ କରିସାରିଲା ପରେ ହାତରେ ବି ଭଲ ଭାବରେ ଦେଖନ୍ତୁ ମସାଜ କରିନେଉଛୁ। ହାତ ବି ଆପଣମାନଙ୍କର ପୁରା ସଫ୍ଟ ଦେଖାଯିବ ଆଉ ପୁରା ଗ୍ଲୋଇଂ କରିବ ହାତ। ଦେଖନ୍ତୁ, ଏବେ ମୁଁ ନର୍ମାଲ ପାଣିରେ ଧୋଇ ଆଣିଛି ଆଉ ପୋଛି ବି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ମୋର ଫେସ୍ ଦେଖାଯାଉଛି।
ଏବେ ଗୋଟେ ଟାୱେଲ୍ ସାହାଯ୍ୟରେ ଆମେ ହାଲକା ହାଲକା ବି ପୋଛି ନେବା।
ଦେଖନ୍ତୁ, ମୁଁ ଫେସ୍କୁ ଭଲ ଭାବରେ ୱାଶ୍ କରି ଆଣିଛି। ତାପରେ ଶୁଖିଲା କପଡ଼ାରେ ହାଲକା ଫେସ୍କୁ ପୋଛି ଆଣିଛି। ଦେଖନ୍ତୁ, ମୋର ଫେସ୍ କେତେ ସୁନ୍ଦର ସାଇନିଂ କରୁଛୁ, ଗ୍ଲୋଇଂ କରୁଛୁ। ଆଉ ଯଦି ଆପଣଙ୍କର ଫେସ୍ ଲୁଜ୍ ଥିବ, ଟାଇଟ୍ ହେବ। ଯଦି ଆପଣଙ୍କ ଫେସ୍ର କଳା ଚିହ୍ନ ଥିବ, କଳା ଚିହ୍ନ ଦୂର ହେବ। ଯଦି ଆପଣଙ୍କର ଆଖି ତଳ ଏଇସବୁ ପର୍ସନ ଯଦି ଆପଣମାନଙ୍କର କଳା ଥିବ, ତାହା ମଧ୍ୟ ଦୂର ହେବ। ଯଦି ଆପଣଙ୍କର ବେକ କଳା ପଡ଼ିଥିବ, ତାହା ମଧ୍ୟ ଦୂର ହେବ। ଯଦି ଆପଣଙ୍କର ବେକ ଲୁଜ୍ ହେଇଥିବ, ତାହା ମଧ୍ୟ ଟାଇଟ୍ ହେବ। ବହୁତ ଲୋକଙ୍କର ବହୁତ କମ୍ ବୟସରୁ ବହୁତ ଏଜ୍ ଦେଖାଯାଏ, ତ ସେମାନେ ଏହି ରେମେଡ଼ିକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ଏଜ୍ ପୁରା କମ୍ ଦେଖାଯିବ। ଆଉ ଯେଉଁମାନଙ୍କର ଏଜ୍ ହେଇଗଲାଣି, ସେମାନଙ୍କର ଫେସ୍ ପୁରା କୁଞ୍ଚା ଦେଖାଯାଉଛି, ସେମାନଙ୍କର ଫେସ୍ ପୁରା ଡଲ୍ ଦେଖାଯାଉଛି, ତ ଆପଣମାନେ ଆଉ ଡେରି କରନ୍ତୁନି। ଏହି ରେମେଡ଼ିକୁ ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କର ଫେସ୍ ସବୁ ପ୍ରୋବ୍ଲେମ୍ ଦୂର ହେବ, ତା ସହିତ କୁଞ୍ଚାପଣ ଦୂର ହେବ, ତା ସହିତ କଳା ଦାଗ ଯଦି ଆପଣଙ୍କ ଫେସ୍ ଦୂର ହେବ, ଏସବୁ ପ୍ରୋବ୍ଲେମ୍ ଦୂର ହେଇକି ଆପଣଙ୍କର ଫେସ୍ ଗୋଟେ ସୁନ୍ଦର ଲୁକ୍ ଦେବ, ବ୍ରାଇଟ୍ କରିବ, ସାଇନିଂ କରିବ। ତାହେଲେ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।